2024ରେ ଯେଉଁ ଇଲେକ୍ସନ୍ ଆମର ହେବାକୁ ଯାଉଛି ଆମ ଓଡ଼ିଶାରେ, ସେଇ ତା'ର ପୂର୍ବ ପ୍ରସ୍ତୁତି ପାଇଁ ଏସ୍ପି ସାର୍ଙ୍କର, ଏସ୍ପି ରାୟଗଡ଼ା ସାର୍ଙ୍କର ଡାଇରେକ୍ସନ୍ ନିର୍ଦ୍ଦେଶ କ୍ରମେ ଆମର ଗୁଡ଼ାରୀ ସହିତ ଅନ୍ୟାନ୍ୟ ସମସ୍ତ ଥାନା ଅଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକ ଜନସାଧାରଣଙ୍କ ସହିତ ପୋଲିସର କେମିତି ସୁସମ୍ପର୍କ ସ୍ଥାପନ ହେବ, ଆଉ ଇଲେକ୍ସନ୍ ସମୟରେ ଲୋକମାନେ ଯେମିତି ନିର୍ଭୟରେ ଆଉ ନିର୍ଦ୍ୱନ୍ଦ୍ୱରେ ସେମାନେ ନିଜ ମନରୁ ଭୟ ନ ରଖି ନିଜ ଇଚ୍ଛାରେ ନିଜେ ଯାହାକୁ ବାଛିବେ ସେମିତି ଠିକ୍ ଭାବରେ ଭୋଟ ଦେଇପାରିବେ। ଏଇଟା ହେଉଛି ତା'ର ମୂଳ ଉଦ୍ଦେଶ୍ୟ।
ତ ଆପଣଙ୍କର କ'ଣ ରହିବ ଜନସାଧାରଣ?
ମୋର ଜନସାଧାରଣଙ୍କୁ ଏତିକି ଅନୁରୋଧ, ସେମାନେ ତାଙ୍କର ସଠିକ୍ କ୍ୟାଣ୍ଡିଡେଟ୍ ବାଛନ୍ତୁ, ଯିଏକି ତାଙ୍କ ଏରିଆର କିଛି ଉନ୍ନତି କରିପାରିବେ। କାହାର ପ୍ରେସରରେ କିମ୍ବା କୌଣସି କିଛି ଲୋଭରେ ତାଙ୍କର ଭୋଟ ବଦଳାନ୍ତୁ ନାହିଁ।
ତ ମାନେ ଆଗାମୀ ନିର୍ବାଚନରେ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି, ତା ସମ୍ପର୍କରେ ଆପଣ କ'ଣ ସଜାଗ ରହିଛି?
ନାଇଁ, ମୁଁ ମୋର ଯେତିକି ମୋର ଖବର ସଂଗ୍ରହ କରିଛି, ଗୁଡ଼ାରୀ ଏରିଆରେ ପ୍ରାୟ ଲୋକମାନଙ୍କ ମଧ୍ୟରେ ସେମିତି କିଛି ଇଲେକ୍ସନ୍ ସମ୍ବନ୍ଧୀୟ ଗଣ୍ଡଗୋଳ ହେବାର ସମ୍ଭାବନା ନାହିଁ। ତଥାପି ଆମକୁ ଯେହେତୁ ଆଗକୁ ନିର୍ବାଚନ ଅଛି, ସେଇଥିପାଇଁ ସଜାଗ ରହିବାକୁ ପଡ଼ୁଛି। ଲୋକମାନଙ୍କ ସହିତ ଆମର ସମ୍ପର୍କ ଠିକ୍ ଅଛି। ଲୋକମାନେ ବି ଖବର ବିଭିନ୍ନ ସମୟରେ।